ମୁଁ ଶ୍ରୀ ଦିବ୍ୟ ସିଂ ସାମଲ, ସାଧାରଣ ସମ୍ପାଦକ, ମା ତାରିଣୀ ମନ୍ଦିର ସମିତି, କାନପୋଷ ରୋଡ, ରାଉରକେଲା। ଏଇଟା ହଉଛି ଆମର ନୂଆ ମନ୍ଦିର ଯୋଉ ତିଆରି ହେଲା, ରିନୋଭେସନ। ପୁରୁଣା ମନ୍ଦିର ଆମର 1976 ମସିହାରୁ ଏଇ ମନ୍ଦିର ସ୍ଥାପିତ ହେଇଥିଲା। ତାପରେ ଆମର ଆବଶ୍ୟକତାକୁ ଦେଖି ଲୋକ ଭକ୍ତଙ୍କ ସଂଖ୍ୟା ବଢିଗଲେ ଦିନକୁ ଦିନ ଏବଂ ମନ୍ଦିରର ବଡ ମନ୍ଦିର ଆବଶ୍ୟକ ହେଲା, ଅଧିକ ଜାଗା ଆବଶ୍ୟକ ହେଲା। ତେଣୁ ତାକୁ ଉପଲବ୍ଧି କରି ଆମେ ଏ ମନ୍ଦିର, ପୁରୁଣା ମନ୍ଦିର ରିନୋଭେସନ କଲୁ ଏବଂ ଏଇ ରିନୋଭେସନ କାର୍ଯ୍ୟ 1977, ଆମର 2017 ମସିହାରୁ ଆରମ୍ଭ ହେଇଥିଲା। ଆଉ କରୋନା ପାଇଁ ଏ କାର୍ଯ୍ୟ ଟିକେ ବିଳମ୍ବ ହେଇଗଲା। ତେଣୁ ଯୋଉ ସମୟରେ ସରିବା କଥା ଟିକେ ବିଳମ୍ବ ହେଲା, ତେଣୁ ତାର ପ୍ରତିଷ୍ଠା ହେଇପାରିନଥିଲା। ଏବେ ଆମର ସ୍ଥିର ହେଲା ଯେ ମନ୍ଦିର ପ୍ରତିଷ୍ଠା ହବ। ତେଣୁ ଏ ନୂଆ ମନ୍ଦିର ଠାକୁରଙ୍କ ବିଗ୍ରହ ପ୍ରତିଷ୍ଠା ହେଇନି, କେବଳ ମନ୍ଦିର ପ୍ରତିଷ୍ଠା କରାଗଲା। ତେଣୁ ଏଇ କାର୍ଯ୍ୟ ଆମର 3 ତାରିଖରୁ ଆରମ୍ଭ ହେଲା। ଏଇ ମାସର ମେ ମାସ 3 ତାରିଖରୁ ଅଙ୍କୁରରୋପଣ କାର୍ଯ୍ୟ ଆରମ୍ଭ ହେଲା। ତାପରେ ଆମର ଧାନ୍ୟାଦ୍ୟବାସ, ତାପରେ ଆମର କ୍ଷୀର ଅବାସ ଓ ଶସ୍ୟ ଅବାସ, ଏମିତି କାର୍ଯ୍ୟକ୍ରମ ଚାଲିଲା। ଏଇ 8 ତାରିଖ ଦିନ କଳସ ଯାତ୍ରା ହେଇଥିଲା। ବହୁତ ସଂଖ୍ୟାରେ ଭକ୍ତ ବି ଏଥିରେ ସମାଗମ ହେଇଥିଲେ।
ଭକ୍ତମାନଙ୍କର ସମାଗମ କିଛି ନିଆରା ରହୁଛି ବୋଲି ରାଉରକେଲାରେ ଏ ବିଷୟରେ ଆପଣ କଣ କହିବେ?
ହଁ, ବାସ୍ତବରେ ଏଇଟା ହଉଛି ରାଉରକେଲାର ପୁରୁଣା, ଯେତେ ତାରିଣୀ ମନ୍ଦିର ଅଛି ତା ଭିତରେ ଏଇଟା ହଉଛି ସବୁଠୁ ପୁରୁଣା ତାରିଣୀ ମନ୍ଦିର। ସମସ୍ତେ ରାଉରକେଲାବାସୀ ଜାଣନ୍ତି ଏଇଟା ହଉଛି ବଡ ତାରିଣୀ ମନ୍ଦିର କହିଲେ ଏଇ ମନ୍ଦିରକୁ ବୁଝାଏ। ତେଣୁ ଏବେ ତ ବହୁତ ପ୍ରାନ୍ତରେ ବହୁତ ମନ୍ଦିର ହେଇଗଲାଣି, ତଥାପି ଯେତେ ମନ୍ଦିର ଥିଲେ ବି ମଧ୍ୟ ଭକ୍ତ ପର୍ବପର୍ବାଣୀ ହେଲେ ବେଶୀ ସଂଖ୍ୟାରେ ଏଇଠାରେ ସମାଗମ ହୁଅନ୍ତି। ଏବଂ ଭକ୍ତଙ୍କ ଠାରୁ ଆମେ ମଧ୍ୟ ଶୁଣୁଛୁ, ଯାହାର ଯାହା ମାନସିକ ଥାଏ ମା ତାକୁ ସବୁ ପୂରଣ କରନ୍ତି। ତେଣୁ ଏଠି ମାଙ୍କ ମହିମା, ଅନ୍ୟ ମନ୍ଦିର କଥା ତ ମୁଁ ଜାଣିନି, ମାଙ୍କ ମହିମା ଏଠାରେ ମାନେ ଅନ୍ୟତମ।
ମୁଁ ଶ୍ରୀ ଅନ୍ତର୍ଯାମୀ ଦାସ, ମା ତାରିଣୀଙ୍କର ମୁଖ୍ୟ ସେବାୟତ। ମା ତାରିଣୀଙ୍କର 1976 ମସିହାରୁ ପ୍ରତିଷ୍ଠା ହେଇଥିଲା। ଯାହା ଛୋଟ ମନ୍ଦିର ଥିଲା, ସେତେବେଳେ ଯାହା ଭକ୍ତ ଆସୁଥିଲେ, ମାଙ୍କର ଅନନ୍ତ କୋଟି ମହିମାରୁ ଆଜି ବହୁତ ଅପୂର୍ବ ଆନନ୍ଦ ଉପଲବ୍ଧ ହେଉଛି। ଆଉ ଭକ୍ତମାନଙ୍କର ମହିମା ବି ବହୁତ ପ୍ରକାଶ ହେଉଛି, ଆଉ ମାଙ୍କର ମହିମା ବି ବହୁତ ପ୍ରକାଶ ହେଉଛି। ଏଥିରେ ଭାଷାରେ ବି କିଛି କହିପାରିବିନି, କିନ୍ତୁ ଯାହା ବି ଦେଖୁଛି ଏ ବହୁତ ଆନନ୍ଦମୟ।
ଗୋଟିଏ ଭକ୍ତ ଆସିଲା ଯେ ଆଜ୍ଞା, ମୋର ଝିଅ ବାହାଘର ହେଇପାରୁନି। ଆଉ ଗୋଟେ ଭକ୍ତ ଆସିଲା, କହିଲା ଆଜ୍ଞା, ମୋର ଏଭଳିଆ ରୋଗ ହେଇଛି। ମୁଁ ତାଙ୍କୁ କହିଲି ଗୋଟିଏ ନଡ଼ିଆ ଆଣ, ମାଙ୍କ ପାଖରେ ତୁମ ନାମରେ ବସେଇଦବା, ସବୁ ମନବାଞ୍ଛା ପୂର୍ଣ୍ଣ ହେଇଯିବ। ଗୋଟିଏ ଗୋଟିଏ ନଡ଼ିଆରେ ତାଙ୍କର ସର୍ବ ମନୋବାଞ୍ଛା ପୂର୍ଣ୍ଣ ହେଇଛି, ଯାହାଫଳରେ କି ଆଜି ଏଇଭଳିଆ ମହିମା ପ୍ରକାଶିତ ମାଙ୍କର ହେଇଛି।